ଦର୍ଶକ ବନ୍ଧୁ, ଏଠାରେ ଆଉ କେତୋଟି ବିଶେଷ କଥା ଆଲୋଚନା କରାଯିବାର ଅବକାଶ ରହିଛି। ତାହା ହେଲା, କଲିଯୁଗର ଅନ୍ତିମ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ଛାଡ଼ି ଛତିଆ ଧାମରେ ଅବତୀର୍ଣ୍ଣ କରିବେ। ଏ କଥାକୁ ଅନ୍ୟ ଯିଏ ଯାହା ଭାବୁନା କାହିଁକି, ଜଗନ୍ନାଥ ସଂସ୍କୃତି ପ୍ରଚାରକ ବ୍ୟକ୍ତିଗଣ ଏ ବିଷୟକୁ ଟିକେ ଭିନ୍ନ ଦୃଷ୍ଟିରେ ଦେଖନ୍ତି। ସେମାନଙ୍କ ମତରେ ଜଗନ୍ନାଥ ତାଙ୍କ ନିତ୍ୟସ୍ଥଳୀ ପୁରୁଷୋତ୍ତମ ଛାଡ଼ି କସ୍ମିନ୍ କାଲେ ଅନ୍ୟତ୍ର ଯିବେ ନାହିଁ। ଏ କଥା କୁଆଡ଼େ ଯେ ସତ୍ୟଯୁଗର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଆଗରେ ନିୟମ କରିଛନ୍ତି। କିନ୍ତୁ ଐତିହାସିକମାନଙ୍କ ଆଲୋଚନାରୁ ଜଣାଯାଏ ଯେ କେବଳ ଥରେ ନୁହେଁ, ବହୁବାର ଜଗନ୍ନାଥଙ୍କ ଦାରୁବ୍ରହ୍ମ ମୂର୍ତ୍ତି ଅନେକ ଥର ସ୍ଥାନାନ୍ତରିତ ହୋଇଛନ୍ତି ଏବଂ ପରେ ପୁଣି ତାଙ୍କ ବ୍ରହ୍ମକୁ ଆଣି ନୀଳାଚଳ ପୀଠରେ ପ୍ରତିଷ୍ଠା କରିବାର ଉଦ୍ୟମ କରାଯାଇଛି। କଲାପାହାଡ଼ ଜଗନ୍ନାଥଙ୍କୁ ନେଇ ଗଙ୍ଗାକୂଳରେ ପଡ଼ିବା ବେଳେ ବିଶର ମହାନ୍ତି ଯେଭଳି ଅପୋଡ଼ା ବ୍ରହ୍ମକୁ ଆଣିବାର ଦୁଃସାହସ କରିଥିଲେ ଏବଂ ଗଜପତି ରାମଚନ୍ଦ୍ର ଦେବ କୁଜଙ୍ଗଗଡ଼ରୁ ବ୍ରହ୍ମ ଅଣାଇ ପୁନର୍ବାର ନୂତନ ବିଗ୍ରହ ପ୍ରତିଷ୍ଠା କରିଥିଲେ, ସେସବୁ ମାଦଲା ପାଞ୍ଜିରେ ଲିପିବଦ୍ଧ ଅଛି। ଯବାନମାନଙ୍କ ଆକ୍ରମଣରୁ ରକ୍ଷା କରିବା ପାଇଁ ଜଗନ୍ନାଥଙ୍କୁ ସୋନପୁରଠାରେ ପାତାଳି କରି ରଖାଯାଇଥିବା ବୃତ୍ତାନ୍ତ ଊଣା ଅଧିକ ସମସ୍ତେ ଜାଣିଛନ୍ତି। ଜଗନ୍ନାଥ ଜଣର ନୁହନ୍ତି, ସେ ଗଣର। ଯେଉଁଠାରେ ରହିଲେ ମଧ୍ୟ ଯଦି ଭକ୍ତି ଭାବରେ ତାଙ୍କୁ କେହି ଡାକିପାରେ, ସେ ଦର୍ଶନ ଦିଅନ୍ତି। ଦାସିଆ ବାଉରୀ ଶ୍ରଦ୍ଧା ଓ ଅନୁଗତ୍ୟକୁ ଏଡ଼ି ନ ଦେଇ ଜଗନ୍ନାଥ ସ୍ୱୟଂ ତା ହସ୍ତରୁ ନଡ଼ିଆ ନେଇ ଖାଇଥିଲେ ବୋଲି କିମ୍ବଦନ୍ତୀ ଅଛି। ସେହି ସନ୍ତକ ସ୍ୱରୂପ ବାଲିଗ୍ରାମର ପଇଡ଼ ଚୁଲମାଲ ଆସି ରଥରେ ଲାଗି ନ ହେବା ଯାଏଁ ଏବେ ବି ରଥ ଯାଉନାହିଁ। ସେମିତି କେବେ ଥରେ ହାଡ଼ିଆ କୁମ୍ଭାର ହଟିଆ ନାଗର କଲାକାନୁଙ୍କ ପାଖରେ ଭକ୍ତିଭରା ଗୀତଟିଏ ଗାଇ ଅଲି ଓ ଅନୁରୋଧ କରିଥିଲେ, ଦେଖାଯାଉ ଭଲା ହଟିଆ ନାଗର କେତେ ଲଗାଇବୁ ହଟ, ନିଶ୍ଚୟ କରିବି ଛତିଆ ଗ୍ରାମରେ ତୋହରି କଳ୍ପ ବଟ। କାଲ କାଲକୁ ଏକଥା ରହିବ, ଦେଖିବ ସଂସାର ଜନେ, ହାଡ଼ିଆ କୁମାର ଆଣ୍ଟକି ଭାଜିବ ଶ୍ରୀହରି ବୋଲି ବଦନେ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।